ବର୍ତ୍ତମାନ ଏକ ନ୍ୟୁଜ୍ ଚର୍ଚ୍ଚାରେ ଅଛି, ଆଉ ସେଇଟା ହେଉଛି ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ କରିବା ବା ସେମ୍ ସେକ୍ସ ମ୍ୟାରେଜ୍ ସପକ୍ଷରେ ସରକାର ଯିବା। ତେବେ ଆକୁ ନେଇକି ବିରୋଧ ସରକାର କରୁଛନ୍ତି, ସରକାର ଚାହୁଁନାହାନ୍ତି ସେମ୍ ସେକ୍ସ ମ୍ୟାରେଜ୍ ବା ସେମ୍ ସେକ୍ସ ମ୍ୟାରେଜ୍ ସପୋର୍ଟରେ ଅଛନ୍ତି। ରିସେଣ୍ଟଲି ଯେତେବେଳେ ସୁପ୍ରିମକୋର୍ଟରେ ସରକାର ଆଉ ସୁପ୍ରିମକୋର୍ଟ ଭିତରେ କଥା କଟାକଟି ଚାଲିଥିଲା, ଏହି ସମୟରେ ଆର ଫାଇନାଲ ଆର୍ଗ୍ୟୁମେଣ୍ଟ ପାଇଁ ଏକ ସ୍ୱତନ୍ତ୍ର ଏକ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ଏ ଘଟଣାକୁ ପଠାଯାଉଛି। ଏକ 5 ଜଣିଆ ବେଞ୍ଚ ଆପଣ କହିପାରିବେ, ଯେଉଁ କନଷ୍ଟିଟ୍ୟୁସନାଲ ବେଞ୍ଚ ଆର ଶୁଣାଣି କରିବ, ଯାହାକି ଏପ୍ରିଲ 18 ତାରିଖରୁ ହେବ ଆଉ ଏହା ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ହେବ। ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି, ସେମ୍ ସେକ୍ସ ମ୍ୟାରେଜ୍ କ'ଣ, ସରକାର କାହିଁକି ଅପୋଜ କରୁଛନ୍ତି, ପକ୍ଷ ବିପକ୍ଷ କ'ଣ ଅଛି? ଚାଲନ୍ତୁ ଡିଟେଲରେ ଆମେ ଆ ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଜଣେଇବି କି ସେମ୍ ସେକ୍ସ ମ୍ୟାରେଜ୍ କ'ଣ। LGBTQ କମ୍ୟୁନିଟିରେ ଯଦି ଆମେ ଦେଖିବା, ଗୋଟେ ଲିଙ୍ଗ ଆଉ ଏକ ଲିଙ୍ଗ ପ୍ରତି ଆଟ୍ରାକ୍ଟ ହେବା, ଗୋଟେ ସେକ୍ସ ଆଉ ଗୋଟେ ସେକ୍ସ, ତା ଅର୍ଥ ହେଉଛି ପୁଅ ପୁଅ ପ୍ରତି କିମ୍ବା ଝିଅ ଝିଅ ପ୍ରତି। ଏଇ ଯେଉଁ ବାହାଘରକୁ ଆକୁ କୁହାଯାଉଛି ସେମ୍ ସେକ୍ସ ମ୍ୟାରେଜ୍। ମାନେ ବୁଝିପାରୁଛନ୍ତି ତ, ଗୋଟେ ପୁଅ ବାହା ହେବ ଆଉ ଏକ ପୁଅକୁ, ଗୋଟେ ଝିଅ ଯଦି ବାହା ହେବ ଆଉ ଏକ ଝିଅକୁ, ଆକୁ କୁହାଯାଉଛି ସେମ୍ ସେକ୍ସ ମ୍ୟାରେଜ୍। ପ୍ରଥମେ ଆର ଡେଫିନେସନ୍ ଆପଣମାନେ ବୁଝିଲେ। ନେକ୍ସଟ, କ'ଣ ଭାରତରେ ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ୍ କରାଯାଇଛି? ନୋ। ଆର ରାଇଟ୍ ଆନ୍ସର୍ ହେଉଛି ବିଲକୁଲ ବି ନୁହେଁ। ଯଦିଓ ଏ ଯାବତ ବହୁତ ସାରା ଦେଶ ଅଛି ଯେଉଁମାନେ କି ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ କରିଛନ୍ତି। ମୋର୍ ଦେନ୍ 34 କଣ୍ଟ୍ରି ଅଛନ୍ତି। ଲାଟେଷ୍ଟ କଣ୍ଟ୍ରି ଏଥିରେ ଆଣ୍ଡୋରା ଆସୁଛି। ତେବେ ଆମେ ଆଲୋଚନା କରିବା ଏଥିରେ ସେମ୍ ସେକ୍ସ ମ୍ୟାରେଜକୁ ନେଇକି ଏଠି ଯେଉଁ କମ୍ୟୁନିଟି, ରାଇଟ୍, ସେମାନେ ଯେଉଁ କଥା କହୁଛନ୍ତି, ସେମାନେ ତାଙ୍କର କେଉଁ ରାଇଟ୍ସ କଥା କହୁଛନ୍ତି, ସେ ବିଷୟରେ ଆମେ ଟିକେ ଜାଣିବା। ନମ୍ବର 1, ଇକ୍ୱାଲିଟି, ସମସ୍ତଙ୍କର ସମାନ ଅଧିକାର ରହିଛି। ତେବେ ରାଇଟ୍ ଟୁ ମ୍ୟାରି, ନିଜ ଲାଇଫ୍ ପାର୍ଟନରକୁ ଚୁଜ୍ କରିବାର ବି ଅଧିକାର ସମସ୍ତଙ୍କର ରହିଛି, ଜଣେ ବ୍ୟକ୍ତି ବିଶେଷଙ୍କର। ତେବେ ସେ ଯଦି ତାର ଲାଇଫ୍ ପାର୍ଟନରକୁ ଚୁଜ୍ କରୁଛି, ସେ କିଏ ବି ହେଇଥାଉନ୍ତୁ ନା କାହିଁକି, ତେବେ ଏଥିରେ ଅସୁବିଧା କ'ଣ ଅଛି? Second, love and commitment. ଭଲ ପାଇବା ଭୁଲ ନୁହେଁ। ତେବେ ଲଭ୍ ଆଣ୍ଡ କମିଟମେଣ୍ଟ ଆଧାରରେ ଯଦି ଜଣେ ପୁଅ ଆଉ ଜଣେ ପୁଅକୁ ଭଲ ପାଉଛି, ଯଦି ଜଣେ ଝିଅ ଆଉ ଜଣେ ଝିଅକୁ ଭଲ ପାଉଛି, ତେବେ ଏଥିରେ ଅସୁବିଧା କ'ଣ ଅଛି? Number 3, social acceptance. Social acceptance କ'ଣ? ଯଦି ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ କରାଯିବ, LGBTQ କମ୍ୟୁନିଟିରେ ଯେଉଁ ମାନେ ଭେଦଭାବ ଟିକେ ଅଛି, ଯେଉଁ ଡିସ୍କ୍ରିମିନେସନ୍ କଥା ବେଳେବେଳେ ପ୍ରସଙ୍ଗ ଆସେ, ତାହା ହୁଏତ ଦୂର ହୋଇଯିବ ଯେତେବେଳେ ସରକାର ଆକୁ ନେଇକି ଆଇନ ଆଣିବେ, ରାଇଟ୍? ତା ସହିତ ଏଠାରେ ବିଭିନ୍ନ ଆର୍ଟିକଲ କଥା ମେନସନ୍ ଅଛି, ଯାହାକି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଅଛି, ଯେମିତିକି right to equality, article 14, ଯେମିତିକି ରାଇଟ୍ ଟୁ ନନ୍ ଡିସ୍କ୍ରିମିନେସନ୍, କୌଣସି ପ୍ରକାରର ଭେଦଭାବ ଯେମିତି କରା ନଯିବ, article 15, right to freedom expression, article 19(1), right to life and personal liberty, article 21, ଆଉ ରାଇଟ୍ ଟୁ ପ୍ରାଇଭେସି। ତା ସହିତ ସେମ୍ ସେକ୍ସ ମ୍ୟାରେଜରେ ସେମାନେ କ'ଣ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି କି ଏହାକୁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ କନସିଡର କରାଯାଉ। ସ୍ପେଶାଲ ମ୍ୟାରେଜ୍ ଆକ୍ଟ କ'ଣ? ଦେଖନ୍ତୁ, ଯଦି ହିନ୍ଦୁ ବାହାଘର କଥା ଆମେ ଦେଖିବା, ତେବେ ସେମାନେ ହିନ୍ଦୁ ମ୍ୟାରେଜ୍ ଆକ୍ଟକୁ ଫଲୋ କରନ୍ତି। ଯଦି ଆମେ ମୁସଲମାନ ବାହାଘର କଥା ଦେଖିବା, ରାଇଟ୍, ଇସଲାମ, ତେବେ ସେମାନେ ସରିଆ ଲକୁ ଫଲୋ କରନ୍ତି। ଭାରତରେ ବିଭିନ୍ନ ପ୍ରକାରର ଆଇନ ଅଛି, ଆପଣମାନେ ଜାଣିଥିବେ। ଯଦି ଜଣେ ନିଜ ଧର୍ମରେ ବାହା ନ ହେଇ ଆଉ ଏକ ଧର୍ମରେ ବାହା ହେଉଛି, ତେବେ ଏସବୁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଯାଇଥାଏ। ତେବେ ସେମ୍ ସେକ୍ସ ମ୍ୟାରେଜରେ, ରାଇଟ୍, ଏଠି କମ୍ୟୁନିଟିର କହିବା କଥା, ଯେଉଁ LGBTQ community, okay, କି ଏହାକୁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ କନସିଡର କରାଯାଉ। ତେଣୁ ସେମାନେ ସେମାନଙ୍କର ଅଧିକାର ଯାହା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଅଛି, ଯେମିତି equality, love and commitment, social acceptance, ସେଇ ଆଧାରରେ ସେ ଚାହୁଁଛନ୍ତି ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ କରାଯାଉ ବୋଲି। ବର୍ତ୍ତମାନ ଆସୁଛି କ'ଣ ରହିଛି argument against same sex marriage. Same sex ମ୍ୟାରେଜକୁ ନେଇକି ଅପୋଜ ବା ବିରୋଧ କରାଯିବାର କାରଣ କ'ଣ? ଏଠାରେ ସରକାର କ'ଣ କହୁଛନ୍ତି? Number 1, traditional definition. ଏଠି ଟ୍ରାଡିସନାଲ ଡେଫିନେସନ୍ କ'ଣ? ବାହାଘର ଯେଉଁ ପବିତ୍ର ସମ୍ପର୍କ ରହିଛି, ଯେଉଁ ମ୍ୟାରେଜ୍ ରହିଛି, ଏହାକୁ ଗ୍ରହଣ କରାଯିବ ଯଦି ଜଣେ ପୁଅ ଆଉ ଜଣେ ଝିଅ ହେବ, ଜଣେ ମ୍ୟାନ୍ ଆଉ ଜଣେ ୱିମେନ୍ ହେବ, ତେବେ ହିଁ ବାହାଘର ହେଇପାରିବ, ତେବେ ହିଁ ପରିବାର ଆଗକୁ ବଢ଼ିବ, ତେବେ ହିଁ ପିଲା ଛୁଆ ଜନ୍ମ ହେବେ, ତେବେ ହିଁ ସଂସାର ବଢ଼ିବ। ତେବେ ଏଠି ସେମ୍ ସେକ୍ସ ମ୍ୟାରେଜ୍ ହେଲେ ଏ ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି, ଏଇଟା ବ୍ରେକ୍ ହେବନି ତ? ଆଚ୍ଛା, କେବଳ ସେମ୍ ସେକ୍ସ ମ୍ୟାରେଜକୁ ନେଇକି ଯେତେବେଳେ ସରକାର ଆଇନ ଆଣିବେ, ବହୁତ ସାରା ଜିନିଷ ଚେଞ୍ଜେସ୍ କରିବାକୁ ପଡ଼ିବ। ପ୍ରପର୍ଟି ଆକ୍ୱାୟାର ହଉ, ଆଡପ୍ସନ୍ ହଉ, ବହୁତ ସାରା ନିୟମକୁ ବଦଳାଇବାକୁ ପଡ଼ିବ। ସରକାର ଏଠି ଏକଥା ବି ଯୁକ୍ତି କରୁଛନ୍ତି କି ଯେତେବେଳେ ଆମର ମାନେ ଯଦି ଆମେ ଏଠି ବି କିଛି ଯୁକ୍ତି ଦେଖିବା, ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଉଥିଲା, ଯେତେବେଳେ ଆମର ସବୁ ଲ ମେକର ଥିଲେ, ସେମାନେ ଆ ବିଷୟରେ କିଛି ଆଲୋଚନା କରିନାହାନ୍ତି, ଆ ଉପରେ ସେମିତି କିଛି ପ୍ରାବଧାନ, ସେମିତି କିଛି କେଉଁଠି ନିୟମ ନାହିଁ, ରାଇଟ୍? ଯଦି ବର୍ତ୍ତମାନ ଆକୁ ଗ୍ରହଣ କରାଯିବ, ଠିକ୍ ଅଛି, ତେବେ ଅନ୍ୟ ଧର୍ମରେ କ'ଣ କୁହାଯିବ, ରାଇଟ୍? ଅନ୍ୟ ଧର୍ମ ଆକୁ ନେଇକି କି ପ୍ରକାରର କ୍ୱେଶ୍ଚିନ୍ ଉଠେଇବେ? ତେଣୁ ସରକାର କେବଳ ମ୍ୟାନ୍ ଆଣ୍ଡ ୱିମେନ୍, ରାଇଟ୍, ଏଇ ବାହାଘରକୁ ହିଁ ସ୍ୱୀକୃତି ଦେବା ପାଇଁ ଚାହୁଁଛନ୍ତି, ସେମ୍ ସେକ୍ସ ମ୍ୟାରେଜକୁ ସ୍ୱୀକୃତି ଦେବା ପାଇଁ ଚାହୁଁନାହାନ୍ତି। ଆପଣଙ୍କୁ ଜଣେଇଦେବି କି ପ୍ରାୟର ଟୁ 2018 ଯେଉଁ 377 of the Indian Penal Code, ଯେଉଁ IPC ଥିଲା, ହୋମୋସେକ୍ସୁଆଲ ଆକ୍ଟକୁ କ୍ରିମିନାଲାଇଜ୍ କରାଯାଇଥିଲା। ଲ୍ୟାଟର ଆପଣମାନେ ଜାଣିଥିବେ, Navjot Singh Johar versus Union of India, ଆକୁ ଡିକ୍ରିମିନାଲାଇଜ୍ କଲେ ରିଲେସନସିପ୍ରେ ରହିବା। ବଟ୍ ବାହାଘର ହେଉଛି, ବଟ୍ ଆକୁ ଆଇନରେ ପରିଣତ କରିବା ବା ଆଲାଉ କରିବା, ତା ସପକ୍ଷରେ ସରକାର ନାହାନ୍ତି। ରିଲିଜିୟସ୍ ବିଲିଫ୍, ଓକେ, ମେ ବି କିଛି ଅସୁବିଧା ହୋଇପାରେ। ରିଲିଜିୟସ୍ ଫ୍ରିଡମ୍, ଯେଉଁ ଯେଉଁ ଧର୍ମରେ ଯାହା ମାନୁଛନ୍ତି, ଯଦି ତା ଏଗେନଷ୍ଟକୁ ଯିବେ, ତେବେ ଏଠି କିଛି ପ୍ରୋବ୍ଲେମ୍ ହେଇପାରେ। ଦେନ୍ ଆସୁଛି ପ୍ୟାରେଣ୍ଟିଂ। କ'ଣ ପ୍ୟାରେଣ୍ଟିଂ? ଦେଖନ୍ତୁ, ଯଦି ସେମ୍ ସେକ୍ସ ମ୍ୟାରେଜ୍ ହେଲା, ତେବେ ନ୍ୟାଚୁରାଲି ତ ପିଲା ଛୁଆ ଜନ୍ମ ହେବନି। ତେବେ ଏ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ଆଡପ୍ସନ୍, ରାଇଟ୍? କାହାକୁ ଗ୍ରହଣ କରିବା, ସରୋଗେସି ହଉ ୟା ଅଦର ୱେରେ ପିଲା ଛୁଆକୁ ଜନ୍ମ କରିବା। ତେବେ ସେ ପିଲାର ବାପା ମାଆଙ୍କୁ ନେଇକି କ୍ୱେଶ୍ଚିନ୍ ମାର୍କ ଉଠିବନି ତ? ଲ୍ୟାଟର ସମାଜରେ ଆକୁ କେମିତି ଗ୍ରହଣ କରାଯାଉଛି ନ କରାଯାଉଛି, ତାକୁ ନେଇକି କଥା ଉଠିବନି ତ? ଏଇଟା କେଉଁଠି ନା କେଉଁଠି ପଲିଗାମି, ବହୁ ବିବାହକୁ ପ୍ରମୋଟ କରିବନି ତ? ଓକେ, ତେଣୁ ସରକାରଙ୍କ କହିବା କଥା, ବର୍ତ୍ତମାନ ଟାଇମ୍ରେ ଆମେ ମ୍ୟାନ୍ ଆଣ୍ଡ ୱିମେନ୍ ଏଇ ମ୍ୟାରେଜକୁ ଗ୍ରହଣ କରିବୁ, ସେମ୍ ସେକ୍ସ ମ୍ୟାରେଜ୍ ସପୋର୍ଟରେ ନାହାନ୍ତି। ଆଉ ସରକାର ଏଇ ଆର୍ଗ୍ୟୁମେଣ୍ଟ ବା ଏଇ ଆର୍ଗ୍ୟୁମେଣ୍ଟ ସବୁ ଆସୁଛି, ଯାହାକି ରିସେଣ୍ଟ ଯେଉଁ ନ୍ୟୁଜ୍ରେ ଅଛି ସେମ୍ ସେକ୍ସ ମ୍ୟାରେଜ୍। ବଟ୍ ଯାହା ବି ହଉ, ଯେତେବେଳେ ସୁପ୍ରିମକୋର୍ଟ ଏ ଘଟଣାକୁ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ନେଉଛନ୍ତି, ଏପ୍ରିଲ 18, ଏପ୍ରିଲ 18ରୁ ଏହାର ଶୁଣାଣି ହେବାର ଅଛି। ତେଣୁ ନିଶ୍ଚିନ୍ତ ଯଦି ଆମେ LGBTQ community କଥା ଦେଖିବା, ସେମାନଙ୍କ ପାଇଁ ଏକ ଖୁସି ଖବର, ଗୋଟେ ଭଲ କଥା, because ବର୍ତ୍ତମାନ ସୁପ୍ରିମକୋର୍ଟରେ ଏହାର ଶୁଣାଣି ହେବ, ଆର ତର୍କ, ଆର ବିତର୍କ ହେବ। ସରକାର ଏକଥା ମଧ୍ୟ ଚାହୁଁଛନ୍ତି, ଆ ଉପରେ ଆଲୋଚନା ପାର୍ଲିଆମେଣ୍ଟରେ ହଉ, ରାଇଟ୍? ଆ ଉପରେ ଆଲୋଚନା, ବିଶେଷ କରି ତର୍କ ବିତର୍କ ପାର୍ଲିଆମେଣ୍ଟରେ ହେବା ଜରିଆରେ ଆର କିଛି ଗୋଟେ ନିଷ୍କର୍ଷ ବା କିଛି ଗୋଟେ ରେଜଲ୍ଟ ବାହାରି ପାରିବ। ଓକେ, ବଟ୍ ସୁପ୍ରିମକୋର୍ଟରେ ବର୍ତ୍ତମାନ ଯେତେବେଳେ ଶୁଣାଣି ହେବାକୁ ଯାଉଛି, ଯେତେବେଳେ କନଷ୍ଟିଟ୍ୟୁସନାଲ ବେଞ୍ଚ ମାଧ୍ୟମରେ କିଛି କୁହାଯିବ, ଓକେ, LGBTQ community ପାଇଁ ଏଇଟା ଗୁଡ୍ ନ୍ୟୁଜ୍, ଓକେ, କି ସେମାନଙ୍କ କଥା ସେଠାରେ ଶୁଣାଯିବ। ଆଗକୁ କ'ଣ କ'ଣ ଅପଡେଟ୍ ଆସୁଛି, ସେଇଟା ତ ପଛର କଥା। ବଟ୍ ବର୍ତ୍ତମାନ ଟାଇମ୍ରେ ଆପଣମାନେ ବୁଝିଗଲେ ସେମ୍ ସେକ୍ସ ମ୍ୟାରେଜ୍ କ'ଣ, ପକ୍ଷ ଆଉ ବିପକ୍ଷ କ'ଣ। ଭିଡ଼ିଓ ପସନ୍ଦ ଆସିଥିଲେ ଆପଣମାନେ ଲାଇକ୍ କରିନେବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।